ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକମାନେ ରାସ୍ତାଘାଟରେ ଆନ୍ଦୋଳନ କରିବେ, ନିଜର ପ୍ରେକ୍ଷାଳୟ ବଢ଼ିବା ଏ ଦିଗରେ ସେ କରିବେନି। ବ୍ୟବସାୟ ବୃଦ୍ଧି ହେବ ପ୍ରେକ୍ଷାଳୟ ବଢ଼ିଲେ। କେଉଁ ଝିଅ କାନ୍ଦିଲା, କାହା କେଉଁ ଝିଅର ପୋଷ୍ଟର ଚିରା ହେଇଗଲା, ୟାକୁ ସିମ୍ପାଥି ଦେଖିବା ପାଇଁ ଏମାନେ ରାସ୍ତାରେ ରାଜଘାଟରେ ବସିବେ, ମାନେ ଯେଉଁଟାକି ଅପ୍ରାସଙ୍ଗିକ ଆଉ ଗୋଟେ ମାନେ ଅମୂଳକ। ମାନେ ପୋଷ୍ଟର ଚିରା ହେଲେ ଯେ ଓଡ଼ିଆ ଫିଲ୍ମ ଦେଖିବେ ନାହିଁ, ଏଇଟା ଗୋଟେ ଅବାସ୍ତବ ଘଟଣା। ଭାରତବର୍ଷରେ ଇଏ ବୋଧେ ଗୋଟେ ପ୍ରମୁଖ ଜାଗା ଓଡ଼ିଶା, ଯେଉଁଟାକି ପୋଷ୍ଟର ଚିରା ହେଲେ ଲୋକ ଧାରଣାରେ ବସିଲେ, ଆଉ ତାକୁ ମଧ୍ୟ କିଛି ଲୋକ ତାଙ୍କୁ ଧାରଣାରେ ବସିଲେ। ଗୋଟେ ଝିଅ ପିଲାଟେ ବୋଲି ତା ପ୍ରତି ଏତେ ସମବେଦନା। ଯଦି ପୁଅ ପିଲାଟା ଯଦି ହଲ୍ ନ ପାଇକି ଯଦି ଗୋଳମାଳ କରିଥାନ୍ତା, ତାହେଲେ କହିଥାନ୍ତା ଏଇଟା ଥାଉ ସେମିତି, ତାକୁ ଗୁରୁତ୍ୱ ଦିଅନି। ଆମେ ସବୁବେଳେ ଦେଖିବା ବ୍ୟବସାୟ ପାଇଁ ପ୍ରେକ୍ଷାଳୟର ପ୍ରମୁଖ ଜାଗା ରହିବା ଦରକାର। ଆଉ ଆମେ ଯେହେତୁ 300 ବ୍ଲକରେ ଯଦି ସରକାର ଚଲେଇ ପାରୁଛନ୍ତି ବସ୍, 300 ବ୍ଲକରେ 300 ବସ୍ ଚଲେଇ ପାରୁଛନ୍ତି, ତାହେଲେ 300 ପ୍ରେକ୍ଷାଳୟ କାହିଁ କରି ନପାରିବେ? ପ୍ରଡ୍ୟୁସର ଯଦି ଇଚ୍ଛା ପ୍ରକାଶ କରିବେ, ସବୁ ପ୍ରଡ୍ୟୁସର ଯଦି ଏକାଠି ହେବେ, ଯେହେତୁ ତାଙ୍କ ଭିତରେ ଅମେଳ ଅଛି ବୋଲି ମାନେ କେହି ତାଳମେଳ ରହୁନାହିଁ, ଯଦି ସବୁ ପ୍ରଡ୍ୟୁସର ଏକାଠି ହେଇକି ଇଣ୍ଡଷ୍ଟ୍ରି ମିନିଷ୍ଟର ପାଖକୁ ଯିବେ, ଯେଉଁ ବର୍ତ୍ତମାନ କଲେକ୍ଟର ମାନଙ୍କର କନଫରେନ୍ସ ହେଇଥିଲା, କଲେକ୍ଟରମାନଙ୍କୁ କହିବେ ଗୋଟେ ହାଫ୍ ଏକର ଲେଖା ଜାଗା ସବୁ ଲୋକଙ୍କୁ ଦେବେ, ମାଗଣାରେ ଯୋଗାଇ ଦିଅନ୍ତୁ। ଲୋକ ଅଛନ୍ତି, ପ୍ରେକ୍ଷାଳୟ ଗୁଡ଼ିକ କରିଦେବେ, ମାନେ ସରକାରୀ ବେସରକାରୀ ଉଦ୍ୟୋଗରେ ମଧ୍ୟ ହେଇପାରିବ। ଏସବୁ ଜିନିଷ ସିନା କଲେ ସିନା ଯାହା କିଛି ହେବ। ଫିଲ୍ମ ହଲ୍ ନାହିଁ, ଆମେ କହିବା ଯେ 5ଟା ଆମେ ରିଲିଜ୍ କଲୁ, ଆମ ହଲ୍ଟା ନାହିଁ। ହଲ୍ ବାଲା ସେ ଜାଣିଲାଣି ଯେ ଓଡ଼ିଆ ସିନେମା ଗୋଟେ ପ୍ରିମିୟର ଶୋରେ ଲୋକ ତାପରେ ଆଉ ଡାକିଲେ ବି କେହି ଆସୁନାହାନ୍ତି। ନିଜେ କ'ଣ କରୁଛନ୍ତି, ପ୍ରଯୋଜକ ଟିକେଟ୍ ଦେଇକି ନିଜେ ଲୋକଙ୍କୁ ପୁରଉଛନ୍ତି, କାଳେ ଡେଫିସିଟ୍ ଗଲେ ମୋତେ ପଇସା ଦେବାକୁ ପଡ଼ିବ। ଆଜ ନିଜେ ପଇସା ଦେଇକି ନିଜେ ଯେତେବେଳେ ଟିକେଟ୍ କରିକି ବୁଲଉଛନ୍ତି, ଏଭଳିଆ ଜାଗା ଏଭଳିଆ ହେଲେ କେଉଁଠି ଓଡ଼ିଆ ସିନେମାରେ ଚାଲିବ? ଓଡ଼ିଆ ସିନେମାକୁ ଚାଲିବା ପାଇଁ ହେଲେ ଯଦି ଭଲ ସିନେମା ହେବ, ସେ ଯେକୌଣସି ଜାଗାରେ ପଡ଼ୁ, ଯେକୌଣସି ଇଏରେ ଭଲ କଣ୍ଟେଣ୍ଟ, ଭଲ ସିନେମା ହେଲେ, ଏଇ ଯେ ଦମନ ବାବୁସାନଙ୍କର, ସେ ଯେଉଁଠି ପଡ଼ିଲେ ବି ସେଇଠି ଚାଲୁଛି। ତାର କାରଣ ହେଲା ସିନେମାଟି ଭଲ, ଲୋକଙ୍କୁ ଭଲ ଲାଗୁଛି। ଲୋକଙ୍କୁ ଯେଉଁଟା ଆମୋଦିତ କରିବ, ଲୋକ ପଇସା ଦେଇକି ଯାଉଛନ୍ତି ହଲ୍କୁ ଦେଖିବା ପାଇଁ, ଆମ ମାନେ ମନୋରଞ୍ଜନର ଖୋରାକ ପାଇବା ପାଇଁ। ଆଉ ସିଏ ଯଦି
ଓଡ଼ିଆ ସିନେମା ଆଗକୁ ଯାଇପାରୁନି କ'ଣ ପାଇଁ?
ଯାଇପାରୁନୁ, ଆମର ତ ପ୍ରେକ୍ଷାଳୟ ନାହିଁ, ଆମେ ବ୍ୟବସାୟ କରିପାରୁନାହିଁ। ଆମେ ମିଛ କଥା କହିକି ଗୋଟେ ପ୍ରଡ୍ୟୁସରକୁ ଠକିଲେ, ଲକ୍ଷ ଲକ୍ଷ ଟଙ୍କା ତାଠୁ ଖର୍ଚ୍ଚ କରିଦେଲେ, ଖାଲି ଏଇଠୁ ଆସିଯିବ ଟଙ୍କା, ସେଇଠୁ ଆସିଯିବ ଟଙ୍କା, ହଲ୍ରୁ ଏତିକି ଟଙ୍କା ଆସିଯିବ, ଟିଭିରେ ବିକିଦେଲେ ଏତିକି ଟଙ୍କା ଆସିବ, ତାକୁ ଭଣ୍ଡେଇକି ଆମେ ଭୂତେଇକି ଆମେ ଫିଲ୍ମ କଲେ। ଆଉ ଫିଲ୍ମରେ ଦେଖିଲାକୁ ଦମ୍ ନାହିଁ। ଆଉ ଦମ୍ ନଥିଲେ, ଦମ୍ଭ ନଥିଲେ ଓଡ଼ିଆ ସିନେମାକୁ ତ କେହି ଦେଖିବାକୁ ଯାଉନାହାନ୍ତି। ଗୋଟେ ଶୋ ପରେ କେବଳ ସେଇ ଯେଉଁ ଶୋଟି ହେଉଛି, କେବଳ ଏଇଟା ହେଉଛି ପ୍ରାୟୋଜିତ ଶୋ, ଆଉ ମାନେ ପ୍ରଡ୍ୟୁସର ନିଜ ପଇସାରେ ଖର୍ଚ୍ଚ କରିକି ଶୋଟି କରିଥାଏ। ସେ ଶୋ ସରିଲା ପରେ ସେ କଳାକାରମାନେ ପରସ୍ପର ପରସ୍ପର ବାଇଟ୍ ଦେଇ ସାରିଲା ପରେ ସେ କାମ ଫିନିଶ୍। ଆଉ ଏଭଳିଆ ହେଲେ କ'ଣ ଫିଲ୍ମ? ଫିଲ୍ମ ପୁରା ଗୋଟେ ବୃହତ ଗଣମାଧ୍ୟମ ଯିଏ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଏଇଟାକୁ ଯଦି ପ୍ରଚାର ପ୍ରସାର ସୁଟିଂରୁ ଆରମ୍ଭ ହୁଅନ୍ତା, ଏ ଫିଲ୍ମର ସୁଟିଂରୁ କିଛି, ସେ ଫିଲ୍ମର ସୁଟିଂରୁ କିଛି ଆରମ୍ଭ ହୁଅନ୍ତା, ଆଉ ବ୍ୟବସାୟିକ ସୂତ୍ରରେ ସବୁ ସୋସିଆଲ ମିଡ଼ିଆକୁ ଯଦି ଆର୍ଥିକ ଦିଗରୁ କିଛି ବିଜ୍ଞାପନ ଦିଆଯାଆନ୍ତା, ତାହେଲେ ତ ମାନେ ଗାଁ ଗହଳିରେ ଲୋକ ଜାଣିପାରନ୍ତେ ଯେ ଏ ଓଡ଼ିଆ ଫିଲ୍ମ ଆଇଲା, ସେ ଓଡ଼ିଆ ଫିଲ୍ମ ଆଇଲା। ଇଏ କେବଳ ମାନେ କିଛିଟା ଲିମିଟେଡ଼ ସୋସିଆଲ ମିଡ଼ିଆକୁ ଧରିକି କାର୍ଯ୍ୟ କଲେ ହେବ ନାହିଁ।
ଆଚ୍ଛା, ସରକାର ପରେ ସରକାର ବଦଳୁଛନ୍ତି। ପୂର୍ବରୁ ମଧ୍ୟ ଚେତା ଆପଣଙ୍କୁ ଆସିଥିଲା ପ୍ରତିଶ୍ରୁତି ଯେ ପ୍ରତି ବ୍ଲକରେ ହେବ। କୁଆଡ଼େ ଗଲା ସେ ବ୍ଲକ?
ସେ ଯଦି ବ୍ଲକର ତାଙ୍କର କାଗଜପତ୍ର ଥିବ, ଇଏ କରୁନାହାନ୍ତି। ମୋ କହିବା କଥା, ପ୍ରତି ବ୍ଲକରେ ହେବ ଏ କଥାଟା କେହି ଅସ୍ୱୀକାର କରିବେନି, ହେବା ଉଚିତ। କିନ୍ତୁ ଯଦି ୟାଙ୍କର ଗୋଟେ ଏ ଯେଉଁ ଆଜି ହେଲା, ଯେଉଁ 2 ଦିନ ତଳେ ଯେଉଁ ଜିଲ୍ଲାପାଳ ସମ୍ମିଳନୀ ହେଲା, ସେଠି ସେମାନେ ଗୋଟେ ପ୍ରସ୍ତାବ ରଖିଲେନି ଯେ ହାଫ୍ ଏକର ଜାଗା ସବୁ ଆହ୍ୱାନ କରାଯାଉ ଉଦ୍ୟୋଗୀମାନଙ୍କୁ ଫିଲ୍ମ ହଲ୍ କରିବା ପାଇଁ। ହେଲେ ଆମେ PPP ମୋଡ଼ରେ ବି ଫିଲ୍ମ ହଲ୍ କରିପାରନ୍ତେ।
କିନ୍ତୁ ହଲ୍ ଆଜ୍ଞା, ହଲ୍ ମାନ ମାଲିକମାନଙ୍କ କହିବା କଥା ଓଡ଼ିଆ ସିନେମା
ତାପରେ ଆଉ ଗୋଟେ କଥା ହେଉଛି କି ଦଶହରା ବଜାର ଏବେ, ତେଣୁକରି ଆର ବର୍ଷ ଦେଖିଥିଲେ ପୋଷ୍ଟର ଚିରା ଯେଉଁ କଥା କହୁଥିଲେ, ତ ସେମିତି ଦଶହରା ବଜାର ବିଗ୍ ବଜେଟ୍ 6 କୋଟି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସିନେମାକୁ ନେଲେଣି। ତ ସେ ବର୍ତ୍ତମାନ ସେ ଯେଉଁ ସିନେମା ଗୁଡ଼ିକ ହଲ୍ରେ ପକେଇବେ ନା ନାଇଁ ଏମିତି ସୋସିଆଲ ମିଡ଼ିଆ ଥ୍ରୁରେ ସମସ୍ତଙ୍କୁ ଫିଲ୍ମ ଦେଖେଇବେ?
ମାନେ ହଲ୍ରେ ପକାଇବା ପାଇଁ ଯେଉଁ ଫିଲ୍ମ ମାଲିକମାନେ ଅଛନ୍ତି, ସେମାନେ ତାଙ୍କର ହିନ୍ଦୀ ଫିଲ୍ମ ଉପରେ ନିର୍ଭରଶୀଳ। ଆମେ ଓଡ଼ିଆ ସିନେମା ଏ ରଜ ହେଉ, ପୂଜା ହେଉ, ଦୁର୍ଗା ପୂଜା ହେଉ, ସେଇ ଦୁଇଟା ଟାଇମ୍ରେ ଆମେ ବେଶୀ ଫିଲ୍ମ ରିଲିଜ୍ କରିବା ପାଇଁ ଯାଇଥାଉ। ଆଉ ତା ଅର୍ଥ ନୁହେଁ ଯେ ସେମାନେ ଯଦି ହିନ୍ଦୀ ଫିଲ୍ମ ଆଗରୁ କଣ୍ଟାକ୍ଟ କରିଥିବେ, ତେଣୁକରି ହିନ୍ଦୀ ଫିଲ୍ମ ଚଲେଇବାକୁ ବାଧ୍ୟ ହେବେ। କାରଣ ଆଜି ଯେତିକି ଗୁଡ଼ିଏ ହଲ୍ ଅଛି, ତାଙ୍କର ବ୍ୟବସାୟିକ ଦିଗଟାକୁ ସେମାନେ ଦେଖିବେ। ତାଙ୍କର ଲୋକ ଅଛନ୍ତି, ତାଙ୍କର ପଇସା ଦେଉଛନ୍ତି, ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ସିଏ ତ ଓଡ଼ିଆ ସିନେମାରେ ଗୋଟେ ଶୋ ଚାଲୁନାହିଁ, ଆଉ ସିଏ କାହିଁକି କେମିତି ଚଲେଇବେ, କେମିତି କାହାଠୁ ପଇସା ଆଣିବେ?
ଆଗରୁ ସିନେମା ବି ହିଟ୍ ଥିଲା, ଗୀତ ବି ହିଟ୍ ଥିଲା।
ସବୁ।
କିନ୍ତୁ କେବଳ ଗୀତକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି କି ସିନେମାଠୁ ଅଧିକ?
ନାଇଁ, ସିନେମା ବି ହିଟ୍ ହେବ, ଗୀତ ବି ହିଟ୍ ହେବ, ଯଦି ଆମେ ସେଇଭଳିଆ ଫିଲ୍ମ କରିବା। ଯଦି ଖାଲି ଗୀତ ହିଟ୍ ହେବ, ଆମେ ପଇସା ବିଭିନ୍ନ ଜାଗାରେ ଖର୍ଚ୍ଚ କରିଦେବା, ବିଭିନ୍ନ ବଡ଼ ବଡ଼ ଜାଗାରେ ସୁଟିଂ କରିଦେବା, ତା ବି ହେବ ନାହିଁ। କାରଣ ଲୋକ ସବୁ ଜିନିଷ ଜାଣୁଛନ୍ତି। ଏଇ ଗୋଟେ ଚାଖେଣ୍ଡିଆ ମୋବାଇଲରେ ଯେତେବେଳେ ପୃଥିବୀର ସବୁ ଫିଲ୍ମ ଦେଖିପାରୁଛନ୍ତି, ଆମେ କାହିଁ ତାଙ୍କୁ ଭୂତିବାକୁ ଚେଷ୍ଟା କରିକି ନିଜେ ଭୂତ ହେବା ଛଡ଼ା ଆଉ କିଛି ନୁହେଁ।
ଆଜ୍ଞା, ସୁଟିଂ ସରିଲା ପରେ ଯେତେବେଳେ ଆର୍ଟିଷ୍ଟ ମାନେ ନିଜ ନିଜର ପଇସା ପାଇଯାଉଛନ୍ତି, ପ୍ରମୋସନ୍ କରୁନାହାନ୍ତି ଠିକ୍ ସେ, ଯାହାଫଳରେ କି କେହି ଜାଣିପାରୁନାହାନ୍ତି।
ପ୍ରମୋସନ୍ କାହିଁ ହେଉନି? ଏଇ ଯେଉଁ ଆଶ୍ରମ ଫିଲ୍ମ ଯେଉଁଟା ଚାଲିଥିଲା, ମହେଶ୍ୱର ରାୟ ତ ଏତେ ବଡ଼ ମାନେ କଳାକାର, ସିଏ ତ ବିଭିନ୍ନ ଜାଗାକୁ ଯାଇଥିଲେ, ସେ ବିଭିନ୍ନ ଜାଗାରେ ତାଙ୍କର ଇଣ୍ଟରଭ୍ୟୁ ସବୁ ଚାଲିଥିଲା, ବିଭିନ୍ନ ପ୍ରଡ୍ୟୁସରକୁ ସେ ବହୁତ ପ୍ରକାର ସହାୟତା ମାନେ କରିଛନ୍ତି। ସେଇଟା ଗୋଟେ ଉଦାହରଣ। ଯଦି ଭଲ ଜଣେ କଳାକାର ହେଇଥିବ, ସେ ନିଶ୍ଚିତ ଭାବେ ସେ ପ୍ରଯୋଜକର ଫିଲ୍ମକୁ ପ୍ରମୋସନ୍ କରିବ। ଆଶ୍ରମ ଯେଉଁ ଫିଲ୍ମଟା ହେଇଥିଲା, ସେତେବେଳେ ତ ମହେଶ୍ୱର ରାୟ ଦୀର୍ଘ 15 ଦିନ ରହିକି ସେ ବହୁତ ଗୁଡ଼ିଏ ଜାଗାରେ ତାଙ୍କର ନିଜର ପ୍ରମୋସନ୍ କରିଛନ୍ତି। ଏଥିରେ କିଛି ତ ମାନେ ଖରାପ ନୁହଁ ଗୋଟେ।